ଚ୍ୟାନେଲ୍ ଚାଲିଗଲା। ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ୍ ବି ପଳେଇଲା। ଅନଟ୍ୟାଲେଣ୍ଟେଡ଼ ବ୍ଲଗ୍ସ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ, ଆଉ ନାହିଁ। ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଗଲା।
ପରେ ଦୁଃଖ ଗୋଟେ ମଣିଷ କେତେ ଦୁଃଖ ସହିବ, ତୁମେ ସମସ୍ତେ ଭଲ ଭାବରେ ଜାଣିପାରୁଥିବ ଆଜିର ଭିଡ଼ିଓ ମୁଁ କ'ଣ କହିବାକୁ ଯାଉଛି। ତ ଯେଉଁମାନେ ଭିଡ଼ିଓଟି ଦେଖିଛ, ପ୍ଲିଜ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓଟି ନିଶ୍ଚୟ ଶେଷ ଯାଏଁ ଟିକେ ଦେଖିବେ। ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ କହିବାକୁ ଯାଉଛି। ତ ଫାଇନାଲି ଅନଟ୍ୟାଲେଣ୍ଟେଡ଼ ଗାଏ, ତୁମେ ସମସ୍ତେ ଜାଣିଛ ଉଦିତ ଭାଇ, ତାର ଫାଷ୍ଟ ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ଟା ଡିଲିଟ୍ ହେଇଥିଲା। ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁଟା ଥିଲା, ତ ସେଇଟା ଡିଲିଟ୍ ହେଇଥିଲା ମାତ୍ର 3-4 ମାସ ପୂର୍ବରୁ, ଯେଉଁଟାକି ଯେବେ ସେ କେସ୍ ହେଇଥିଲା। ତାପରେ ଅନଟ୍ୟାଲେଣ୍ଟେଡ଼ ଗାଏ ମେନ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା। କ'ଣ ପାଇଁ ତୁମମାନେ ସମସ୍ତେ ଭଲ ଭାବରେ ଜାଣିଥିବ। ପୋଲିସ ତା ଚ୍ୟାନେଲଟିକୁ ଡିଲିଟ୍ କରିଦେଇଥିଲା, ବାଲେଶ୍ୱର ପୋଲିସ। ଓକେ, ତ ସେଥିରେ ବହୁତ ସାରା କଣ୍ଟେଣ୍ଟ ସେଇଭଳିଆ ଥିଲା, ଡିଲେଟ୍ ହେଇଯାଇଥିଲା। ଏବେ କିନ୍ତୁ ରିସେଣ୍ଟ ବହୁତ ବଡ଼ ଖବର ଆସିଛି। ତୁମମାନେ ଯେଉଁମାନେ ଦେଖିଥିବ, ଭଲ ଭାବେ ଜାଣିଥିବ, ଅନଟ୍ୟାଲେଣ୍ଟେଡ଼ ଗାଏ ବା ଉଦିତ ଭାଇର ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍ ଯେଉଁ ଚ୍ୟାନେଲଟି, ସେଇଟା ବର୍ତ୍ତମାନ ଆଉ ଆସୁନାହିଁ। ବର୍ତ୍ତମାନ ମାନେ ଉଦିତ ଭାଇର ଯାହା ଷ୍ଟୋରି ପଡ଼ିଛି କି ଚ୍ୟାନେଲ୍ ବର୍ତ୍ତମାନ ଡିଲେଟ୍ ହେଇଯାଇଛି। ତୁମମାନଙ୍କୁ ମୁଁ ଦେଖେଇ ଦେଉଛି ଏଠି ପ୍ଲେ କରିକି, ଗୋଟେ ମିନିଟ୍। ମାନେ ବହୁତ ଦୁଃଖ ଲାଗିଲା ୟାର, ହଠାତ୍ ଦେଖିକି ମୁଁ ସକ୍ ହେଇଗଲି। କାହିଁକି ନା ମୁଁ 2 ଦିନ ପୂର୍ବରୁ ସର୍ଚ୍ଚ କରୁଛି, ମାନେ କାଲି ପରଦିନ ଠାରୁ ଯେଉଁ ଲାଟେଷ୍ଟ ଭିଡ଼ିଓଟା ଅପଲୋଡ଼ ହେଇଥିଲା କି ଜେଜେ ଇମୋସନାଲ୍ ହେଇଗଲେ, ଜେଜେ କାନ୍ଦି ପକେଇଲେ, ଉଦିତ ଭାଇ ଯେଉଁ ଭିଡ଼ିଓଟା ପକେଇଥିଲେ, ସେଇ ସିନ୍ଟା ମୁଁ ଖୋଜୁଛି ଦେଖିବା ପାଇଁ। ମୋତେ ଦେଖିଛି ଦୁଇ ଦୁଇ ଥର ସେ ଜାଗାଟାକୁ। ଓକେ, କିନ୍ତୁ ଆଉ ଥରେ ଯେତେବେଳେ ଦେଖିବା ପାଇଁ ଗଲି, ସେ ଭିଡ଼ିଓ ନାହିଁ, ଭିଡ଼ିଓ ଡିଲିଟ୍ ହେଇଛି। କ'ଣ ପାଇଁ ଡିଲିଟ୍ ହେଇଛି, କ'ଣ ରିଜନ୍, ମୁଁ ନିଜେ ଜାଣିପାରିଲିନି। କରିସାରିଲା ପରେ ୟାର ମୁଁ ଦେଖିଲି, ଷ୍ଟୋରି ଆଡ଼ିକି ଦେଖିଲି, ଭାଇର ଚ୍ୟାନେଲ୍ ଡିଲିଟ୍। ମାନେ ଭାଇ ନିଜେ ଷ୍ଟୋରି ପକେଇଛି ଉଦିତ ଭାଇ, ତୁମେ ଦେଖିପାରୁଥିବ। ଗୋଟେ ମିନିଟ୍ ଭାଇ, ଦେଖ, ଷ୍ଟୋରି ପକେଇଛି।
ଚ୍ୟାନେଲ୍ ଚାଲିଗଲା।
ଦେଖ ଗୋଟେ ଥର।
ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ୍ ବି ପଳେଇଲା।
ୟାର ଦୁଃଖ ଲାଗୁଛି ୟାର।
ଅନଟ୍ୟାଲେଣ୍ଟେଡ଼ ବ୍ଲଗ୍ସ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ, ଆଉ ନାହିଁ। ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଗଲା।
ସିରିୟସଲି ୟାର, ମାନେ ବିଶ୍ୱାସ କରିବନି, ଦେଖ, ମାନେ ଇମୋସନାଲ୍ କାନ୍ଦ ଲାଗିଲା ୟାର ବହୁତ ଜୋର ମୋତେ। ମାନେ କ'ଣ ପାଇଁ ଡିଲେଟ୍ ହେଇଛି? ମୁଁ ତାପରେ ୟାର ମାନେ ବିଶ୍ୱାସ କରିବନି, ଖୋଜିଲି ୟୁଟ୍ୟୁବ୍ ଯାଇ ଚ୍ୟାନେଲଟା, ବଟ୍ ଚ୍ୟାନେଲ୍ ନାହିଁ ୟାର। ମାନେ ହଠାତ୍ ଏମିତି କେମିତି ଡିଲେଟ୍ ହେଲା? ଦେଖୁଛ ନା କୋଉ ଭଳିଆ? ସିରିୟସଲି ବହୁତ ଦୁଃଖ ଲାଗୁଛି ଭାଇ। ପ୍ରୋବ୍ଲେମ୍ ଯୋଗୁଁ, ଯେଉଁ ରିଜନ୍ ଯୋଗୁଁ ଚ୍ୟାନେଲ୍ ଡିଲେଟ୍ ହେଇଯାଇଥିବ, ହେଲା, ତ ତା'ର ରିଜନ୍ଟା ୟୁଟ୍ୟୁବ୍ ମେନସନ୍ କରିବ ମେଲ୍ ମାଧ୍ୟମରେ। ଓକେ, ତ ବହୁତ ଦୁଃଖ ଲାଗୁଛି ୟାର। ଦେଖ, ଏଇ ଷ୍ଟୋରିଟା ମଧ୍ୟ ଲେଖା ହେଇଛି କି କେବେ ଭାବିନଥିଲି ଲାଇଫ୍ରେ ଏତେ ବାଟକୁ ଆସିକି ପୁଣି ଭାଙ୍ଗିଯିବି, ମିସ୍ you ଅନଟ୍ୟାଲେଣ୍ଟେଡ଼ ଗାଏ। ସିରିୟସଲି ଭାଇ, ମାନେ ବହୁତ ଦୁଃଖ ଲାଗୁଛି ୟାର। ଦୁଇ ଦୁଇଟା ପ୍ଲେ ବଟନ୍ ଥିଲା, ଚ୍ୟାନେଲ୍ ଏତେ ଗ୍ରୋ ଥିଲା, ଲାଇଫ୍ ଠିକ୍ଠାକ୍ ଚାଲିଥିଲା। ଏବେ ରିସେଣ୍ଟଲି ଲାଇଫ୍ରେ ମାନେ ପ୍ରୋବ୍ଲେମ୍ ସରିନଥିଲା, ତୁମେ କହିପାରିବ, ପୁଣି ଥରେ ଚ୍ୟାନେଲ୍ ଡିଲେଟ୍ ୟାର। ମାନେ ସିରିୟସଲି ୟାର, ମାନେ ଦେଖିକି କେଉଁଠି ନା କେଉଁଠି ବହୁତ ଦୁଃଖ ଲାଗିଲା ୟାର। କ'ଣ କରିବି? ତ ତୁମମାନେ ଶୁଣିକି ଯଦି ସକ୍ ହେଇଯାଇଥିବ, କମେଣ୍ଟ ମାଧ୍ୟମରେ ଜଣେ। ମୁଁ ତ ଶୁଣିକି ୟାର ସିରିୟସଲି ବହୁତ ଦୁଃଖ ଲାଗିଲା, ସକ୍ ହେଇଗଲି। ସତ ନା ଭାଇ, ଆମ ସାଙ୍ଗେ ପ୍ରାଙ୍କ ମିଛ? ମାନେ ଟିକେ ଇଏ ସାଙ୍ଗେ ସାଙ୍ଗେ ପୁଣି ଗଲି, ଯାଇକି ଦେଖିଲି, ହେଲା, ୟୁଟ୍ୟୁବ୍ ଟୋଟାଲ୍ ସର୍ଚ୍ଚ କଲି 5 ମିନିଟ୍ ଯାକେ। ଟୋଟାଲ୍ ସର୍ଚ୍ଚ କଲି ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍, ଭାଇ ଭିଡ଼ିଓ ହିଁ, ମାନେ ଚ୍ୟାନେଲ୍ ହିଁ ନାହିଁ। ଭିଡ଼ିଓ କିଛି ଅଲଗା ଚ୍ୟାନେଲ୍ ଆସୁଛି, ବଟ୍ ଚ୍ୟାନେଲ୍ ହିଁ ନାହିଁ। ମାନେ ୟାର ବହୁତ ଦୁଃଖ ଲାଗୁଛି, କ'ଣ ପାଇଁ ଚ୍ୟାନେଲ୍ ହଠାତ୍ ଏମିତି ଡିଲେଟ୍ ହେଲା? ଭଗବାନ କରନ୍ତୁ ପୁଣି ଥରେ ଫେରି ଆସିବ। ଯଦି କିଛି ରିଜିନ୍ ହେଇଛି ଭାଇ, ମାନେ ସେଇଟା ଷ୍ଟୋରି ମାଧ୍ୟମରେ ପକାଅ ପ୍ଲିଜ୍। ଆଉ ମାନେ କ'ଣ ପାଇଁ ଡିଲେଟ୍ ହେଇଛି ଏପର୍ଯ୍ୟନ୍ତ ଭଲ ଭାବରେ ଜଣା ବି ପଡ଼ିନାହିଁ। ଆଉ ହଠାତ୍ କିନା ଏମିତି କିଛି ଲାଇଫ୍ରେ ହେବ, ମାନେ ପୁଣି ଥରେ ଗୋଟେ ମଣିଷ ଯଦି ଭାଙ୍ଗି ଯାଇଥିବ, ପୁଣି ବଢ଼ିଲା ବେଳକୁ ପୁଣି ଭଗବାନ କ'ଣ ଏମିତି ଭାଗ୍ୟରେ ରଖିଛନ୍ତି, ମୁଁ ବି ଜାଣିପାରୁନି ୟାର। ସିରିୟସଲି ବହୁତ ଦୁଃଖ ଲାଗୁଛି। ମାନେ ହଠାତ୍ କିନା ଗୋଟେ ଲୋକ, ମାନେ ଦେଖ, ଭାଇ ଗାଳି କରୁଥିଲା ସତ, ଏବେ କିନ୍ତୁ ବହୁତ ଭାଇ ଚେଞ୍ଜ ହେଇଥିଲା ଉଦିତ ଭାଇ, ତମେ ସମସ୍ତେ ଜାଣିଥିବ। ଆଉ ସବୁଠୁ ବଡ଼ ଦୁଃଖ କଥା, ଏଥିପାଇଁ ଦୁଃଖ ଲାଗୁଛି ଭାଇ, ଯେଉଁ ଲେବୁଲରୁ ଯେଉଁ ପର୍ଯ୍ୟନ୍ତ ଆସିଥିଲା, ତୁମେ ଜାଣିପାରୁଥିବ କେତେ କଷ୍ଟ ଷ୍ଟ୍ରଗଲ୍ କରିକି ଆସିଛି। ଆଉ ଏଇ ରିସେଣ୍ଟ ଯେଉଁ ପୂର୍ବ ଭିଡ଼ିଓ ଥିଲା ଅନଟ୍ୟାଲେଣ୍ଟେଡ଼ ଗାଇ ଭ୍ଲଗ୍ ଚ୍ୟାନେଲରେ କି ଜେଜେ ଇମୋସନାଲ୍ ହେଇଗଲେ, ଜେଜେ କାନ୍ଦି ପକେଇଲେ, କ'ଣ ପାଇଁ ଜାଣିଛ ନା? ଉଦିତ ଭାଇ ଯେତେବେଳେ ସେୟାର କରିଥିଲା କି ଯେଉଁ ମାନେ ଜେଜେ ଦେଖୁଥିଲା, ମାନେ ଉଦିତ ଭାଇର କି ଯେଉଁ ନାତି ତାର ବାସ୍ ଯାଇକି ଲାଟ୍ରିନ୍ ଫାଟ୍ରିନ୍ ସଫା କରୁଥିଲା, ବାଥରୁମ୍ ଲାଟ୍ରିନ୍, ସେ ଆଜି ଏତେ ତାର ଚାହାନେ ବାଲା, ଉଦିତ ଭାଇ କହିଥିଲା। ସେଇ ଜାଗାଟା ଭାଇ ସିରିୟସ୍ ବହୁତ ଦୁଃଖ ଲାଗିଥିଲା। ତାଙ୍କ ଜେଜେଙ୍କ ଯେଉଁ ମାନେ ପାନ ଚୋବଉଥିଲେ ସେ ଟାଇମ୍ରେ ଯେଉଁ ଇମୋସନାଲ୍, ସିରିୟସଲି ବହୁତ ମୋତେ ଖୁସି ଲାଗିଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ସିନ୍ଟା ଖୋଜିଥିଲି, ପାଇନଥିଲି।
ଷ୍ଟୋରି ମାଧ୍ୟମରେ ମୋତେ ଲାଗୁଛି ଉଦିତ ଭାଇ କ୍ଲିୟର କରିଦେବାଟା ଭଲ କି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଛି କ'ଣ ପାଇଁ, ତା ରିଜନ୍ କ'ଣ। ଏଥିରେ ଗୋଟେ ମଣିଷର ଏତେ ମେହନତ ଥିବ, ପରିଶ୍ରମ ଥିବ, ଯେଉଁ ଚ୍ୟାନେଲ୍ ଗୋଟେ ଛୋଟ ମାନେ ଯେଉଁ ଲେବୁଲ୍ ଭାଇ ଏତେ ଲେବୁଲ୍କୁ ଆସିଥିଲା, ସେ ସ୍ମୃତି ସେଇ ଚ୍ୟାନେଲ୍ରେ ଥିଲା। ଗୋଟେ ଚ୍ୟାନେଲ୍ ସେଇ ସ୍ମୃତିଟା ତା ଦେହରେ ଥିବ, ତାହେଲେ ସେ ଜିନିଷଟା ଚାଲିଯିବ, ବହୁତ ଦୁଃଖ ଲାଗିବ ସିରିୟସଲି ୟାର।